ହେ ପ୍ରଭୁ, ମୋ ଭାଇ ଏତେ ପଇସା ଖର୍ଚ୍ଚ କରିକି ମୋତେ ପାଠ ପଢ଼େଇଲା, ସାମାନ୍ୟ 200ରୁ ମୁଁ 3% ରଖିଛି। ମୋ ଭାଇ ଶୁଣିଲେ କ'ଣ ମୋ ଅବସ୍ଥା କରିବ, ମୁଁ କିଛି ଜାଣିପାରୁନି। କ'ଣ କରିମି, କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନି। ହେ ପ୍ରଭୁ, ମୋତେ ଏଇ ଥରକଟା ରକ୍ଷା କରିଦେ ପ୍ରଭୁ, ଏଇ ଥରକଟା ରକ୍ଷା କରିଦେ ପ୍ରଭୁ, ପ୍ରଭୁ ଏଇ ଥରକଟା, ପ୍ରଭୁ ଏଇ ଥରକଟା। ଭାଇ, ଭାଇ, ତୁ ମୋତେ ମାରି ପାରିଲୁ?
ଆରେ ଏ ରକି।
ଭାଇ।
ତୁ ଏ କ'ଣ କଲୁ? ତୋତେ ଖରା ତରାରେ ଏତେ ପାଠ ପଢେଇଥିଲି, କ'ଣ ଏଇ ଦିନ ଦେଖିବାକୁ? ତୋତେ ଖଟିକି ଏତେ ପଇସା ଦେଇକି ପାଠ ପଢେଇଥିଲି, ତୁ ଏଇ 3% ରଖିବା ପାଇଁ?
ଭାଇ।
କ'ଣ ଭାଇ ବୋଲି ମତେ ଡାକୁଛୁ? ତୁ ତ ମୋ ବିଶ୍ୱାସରେ ବିଷ ଦେଇ ସାରିଛୁ, ଆଉ କ'ଣ କହିମି ତୋତେ ମୁଁ ରକି?
ଏଇ ତା ବୋଲି ତୁ ମୋତେ ଗୋଇଠା ମାରିବୁ? ବୋଉ ଆଳ ଦେଖିବୁ, ଆ ବୋଉ, ତୋ ପୁଅ ମାରିକି ମୋ ପଛ କଣ କରିଛି।
ରକି, ମୋ ବାପ ଧନ, ତୁ କାଇଁ କାନ୍ଦୁଛୁ ରେ?
ବୋଉ, ମୁଁ ଏତେ ପାଠ ପଢିଲି, ଯଦି ମାର୍କ ଆସିବାର ମୋର 3% ରହିଲା, ଏଥିର ମୋର କଣ ଦୋଷ?
ନାଇଁ ରେ ପୁଅ, ଭୁଲ ତୋର ନୁହଁ, ସବୁ ଭୁଲ ଖାଲି ମୋର।
ତୋର କ'ଣ ରହିଲା ବୋଉ ଭୁଲ?
ମୁଁ ରାକାଣି ଖାଇଟା ଯଦି ଠିକ ଟାଇମରେ ମୋ ପୁଅକୁ ସ୍କୁଲ ପଠେଇଥାନ୍ତି, ତାହେଲେ ମୋ ପୁଅ 400 ନହେଲେ 500 ନମ୍ବର ରଖିଥାନ୍ତା।
ତା ବୋଲି ତୋ ପୁଅ ମତେ ମାରିବ? ପୁଣି ଏମିତି ବାଗରେ ମାରିଛି ଯେ ମୋ ପଛ ପୁରା ନାଲି ହେଇଯାଇଛି।
ଏ ରକି, ଏ ତୁ ତା ବୋଲି ମୋ ନାଁରେ ବୋଉ ପାଖରେ ଏମିତି କହିପାଇଲୁ? ଟିଏ ହେଇଥିଲୁ, ଭଲରେ ଗାଣ୍ଡି ବି ଧୋଇ ପାରୁନଥିଲୁ, ମୁଁ ସେତେବେଳେ ଧୋଇ ଦଉଥିଲି।
ଆରେ ନାଇଁ ରେ, ଗାଣ୍ଡିଟା ମୁଁ ଧୋଇଥିନି।
ହେଲେ ପାଣିଟା ତ ମୁଁ ଢାଳୁଥିନି ନା ବୋଉ।
ବୋଉ, ମୁଁ କେତେ ଏମିତି ହଗିଥିଲି ଯେ ଦି ଜଣ ମିଶି ଧୋଇ ଦଉଥିଲ।
ଆରେ ରକି, ତୁ ଅଙ୍ଗନବାଡି ଛତୁଆ ଖାଇକି ତୁ ବେଡରେ ବେଡ ହଗି ଦଉଥିଲୁ, ସେଇଥିପାଇଁ ମୁଁ ତୋ ଗାଣ୍ଡି ଧୋଇଥିଲି ରେ ରକି।
ଭଣଜା ମାନେ ଏମିତି କଣ ହଉ ଯାଉଛ? ଏ ନାନୀ, କଣ ଛୁଆ ଗୁଡ଼ା ଏମିତି କଣ ହେଲେନି? କାହା ଗାଣ୍ଡି ଦଉଥିଲୁ କି?
ତୋରି ଯୋଗୁ ମୋ ପୁଅଟା ଆଜି ଜୁଆଳିଆ ହେଇଯାଇଛି। ବାରରେ ଯଦି ବାରରେ ମଦ ନ ପିଇଥାନ୍ତୁ, ମୋ ପୁଅ ଆଜି 300ରୁ 500 ରଖିଥାନ୍ତା।
ତୋ ପୁଅ 500 ନୁହେଁ ଲୋ ନାନୀ, 50 ମାର୍କ ରଖିଥାନ୍ତା। କହିଲା ମୁଁ ଆଉ ମୁଁ ଟିକେ ତାକୁ ନେଇକି ଶିଖେଇବି ଆଉ। ରେ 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 ରେ, ମୋ ନାନୀଟା କିଛି ବୁଝିପାରୁନି। ଏ ରଖି କିଛି ବୁଝେଇ ପାରୁନାହାନ୍ତି ଆଉ। ରେ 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 ରେ, ଗରମ ଦିନରେ ଇଏ କି ଗରମ ଗରମ କଥା।
ମାମୁଁ।
ହଁ।
ତମରି ପାଇଁ ଆଜି ଏଇ ଟୋକା ଆଜି ଏମିତି ଖରାପ ହେଇଛି।
ଇଏ ରେ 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 ରେ, ହଁ, ଇଏ ମୋରି ପାଇଁ ନୁହେଁ ଇରେ, ମୋରି ପାଇଁ ନୁହେଁ ରେ।
ତମରି ପାଇଁ ଦାଣ୍ଡରେ ଘାଟରେ ଲୋକ ସବୁ କହୁଛନ୍ତି ଏଇ ଶଳାଟି ମାର୍କ ରଖିଛି 3%।
କନ୍ଧେଇଲା ରେ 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 ରେ। ଇରେ, ମୋ ଭଣଜାଟା ଯଦି ମାର୍କ ଟିକେ କମ ରଖିଲା, ଇଏ କଣ ନଉଥିବ?
ତମେ ତାକୁ ସବୁ ମୁହଁ ଦେଇଛ। ତମରି ଯୋଗୁ ଆଜି ମୋ ପିଲାଟି ଖରାପ ହେଇଯାଇଛି।
ଏଇଠି ମାମୁଁ, ମୁଁ ତ ପାଠ ପଢି, ମୋର ଯଦି ମାର୍କ 3% ଆସିବ, ସେଥିରେ ମୋର କଣ ଭୁଲ କହିଲ?
ହଁ, ଇଏ ମୋ ଭଣଜା ଯଦି ଏତେ ଲେଖିଲା, ଏତେ ଗାରେଇ ପକେଇଲା, ହଁ, କିଲୋ କରିଦେଲା, ଇଏ ଯଦି ମାର୍କ କମ ରହିଲା, ଇଏ ତମେ ଦିଟାର କଣ ଫାଟୁଛି? ଇଏ ଦେଶ ଲୋକ ଦୁନିଆ କଥା କହିବେ। ହଁ, ତମେ ଦିଟା ଜମା ଖାତିରି କରୁନ। ରେ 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 ରେ, ଇଏ ବୁଝିପାରିବେନି।
ଏଠି ମାମୁଁ, ମାମୁଁ।
ହଁ,
ଦେଖିଲ, ଦେଖିଲ, ବଡ ଭାଇ ମୋର ମାରିକି କଣ କରିଛି?
ଦେଖା, ନାଲି କରିଦେଲା।
ଖାଲି ଏତିକି ମାରିଛି, ତା ଭାଗ୍ୟ ଭଲ ମୁଁ ଠେଙ୍ଗା ଆଣି ନଥିନି, ନହେଲେ ଦରକାର ପଇନେ କୋଦାଳରେ ଚାଞ୍ଚି ପକେଇଥାନ୍ତି।
ଭଞ୍ଜା, ତୁ ଏଠି ରହିନି, ଆଉ ଜମା ରହିପାରିବୁ ନାଇଁ ରେ। ତୋ ମାମୁଁ ପାଖକୁ ପଳେଇବୁ ସୁରାଟ, ତତେ ନେଇଯିବି ରେ।
ଆଉ କଣ କରିମି ତାହେଲେ?
ରେ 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 ରେ, ଗରମ ଦିନରେ ପୁଣି ଗରମ ପବନ, ଆରେ ପସନ୍ଦ ନାହିଁ। ହଁ, ମୋ ହଞ୍ଜାଟା ଯଦି ଅଳ୍ପ ମାର୍କ ରଖିଲା, କୋଉ ପୃଥିବୀଟାକୁ ମେଲେଇ ଦେଲା। ହଁ, କେଡ଼େ କେଡ଼େ ମହାରଥୀ ପିଲା ସବୁ ମାର୍କ 50-60 ରଖିକି ପାସ୍ କରୁଛନ୍ତି। ଆଉ ମୋ ପୁଅ ଯାଇଥିଲା ସୁରାଟ, ଆଉ ସିଏ ବି କିଛି କରିପାରିଲାନି। ଆଉ ମୋ ଭଞ୍ଜାଟା ଯଦି ରଖିଛି କମ ଟିକେ କଣ ମାର୍କ, ଇଏ ରେ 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 ରେ, ଇଏ ଓଡ଼ିଶା ଲୋକଙ୍କର କଣ ଫାଟୁଛି?
ହଉ, ଯାହା ହେଲା ସେ ଚଳିବ, କିନ୍ତୁ ମୋ ପୁଅ ରକିଟାକୁ କ୍ଷମା କରିଦିଅ ସବୁ।
ଏ ରକି, ଏ ରକି, ରକିଟା ଭଲ ପିଲା।
ନାଇଁ ରେ ରକି, ତୁ ଆଉ କାନ୍ଦେ ନା।
ଏ ବୋଉ, ତୋରି ପାଇଁ ତା ମୁହଁଟା ଆଜି ବଢିକି ଏତେ ବଡ ହେଇଯାଇଛି। ସେଥିପାଇଁ ସିଏ ମୋ ମୁହଁରେ ଜବାବ ଦେଇପାରିଲା।
ନାଇଁ ରେ, ତୁ ମାଇଲୁ ବୋଲି ଆଜି ସିଏ କାନ୍ଦି କାନ୍ଦି ମୋ ପାଖରେ ବିକଳ ରଡି ଛାଡୁଛି।
ଧେ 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 ଲୋ ନାନୀ ଲୋ, ଯାହା ହେଇଗଲା ହେଇଗଲା। ଏ ଦି ଭାଇଙ୍କ ଭିତରେ ଯଦି କଣ ଟିକେ ହେଇଛି, ଆଉ ମୋ ମାମୁଁଟା କଣ କରିବି? ଆଉ ମୁଁ ତାକୁ ପୁଣି ବୁଝାମଣା କରିବି ନା ନାଇଁ? ଆରେ ରେ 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 ରେ, ଭଣଜା ଗୁରା ତ ସବୁ ଏଇଆ ଆଉ।
ଆଜିଠୁ ସିଏ ଘରର ସବୁ କାମ କରିବ, ଗୋବର ଗୋଟେଇବ, ଆଉ କାଲିଠୁ ଗୋରୁ ନେଇକି ଚରେଇବାକୁ ପଡିବ ତାକୁ।
ସେ ଭଣଜା, ରେ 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 ରେ, ମୋ ଭଞ୍ଜାଟାକୁ ଗୋବର ଗୋଟେଇବାକୁ ଦବ? ହେ ତେରିକା, ଇଏ ଶଳା ଓଡ଼ିଶା ଲୋକ ବୁଝିବେନି ଆଉ।
ନାଇଁ, ମୋ ରକି ସେ କାମ କରିପାରିବ ନାହିଁ।
ନହେଲେ ତାକୁ ଖାଇବାକୁ ମିଳିବନି।
କିଏ କହିଲା?
ମାମୁଁ।
ହଁ ଭଞ୍ଜା, କହ।
ମୁଁ ଛୋଟ ପିଲା, କରିପାରିବି?
ତୁ କରିପାରିବୁ ନା? ଆରେ ରେ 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 ରେ, ତୋ ମାମୁଁ ଅଛି, ତୁ କାଇଁ ଏମିତି ହଉଛୁ? ରେ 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 ରେ।
ଯଦି କରିପାରିବୁନି, ଆଜିଠୁ ଖାଇବା ବନ୍ଦ। ତୋ ମାମୁଁ ସହିତ ତୋ ମାମୁଁ ଘରକୁ ପଳା।
ନାଇଁ ବିକି, ନାଇଁ, ତୁ ଏତେ ବଡ ଦଣ୍ଡ ରକିକୁ ଦେଇପାରିବୁ ନାହିଁ।
ରକି, ଓ ହଞ୍ଜା।
ମାମୁଁ।
ତୁ ଯୋଉଠି ଚୋଟ ମାରିବୁ ସେଇଠି ଝରଣା ପାଣି ହେଇକି ବାହାରିବ। ଇଏ କଣ ବିକି କଣ ମତେ ଧମକ ଦଉଛି? ହଁ, ଏ ବିକି, ତୁ ବୁଝିପାରୁନୁ।
ମାମୁଁ, ତମରି ଯୋଗୁ ସିଏ ଏତିକି ବଡ ବଡ କହୁଛି। ବାହାର ଲୋକ ବାହାର ଲୋକ ଭଳିଆ ରହିବ। ଆମ ଘର କଥାରେ ମୁଣ୍ଡ ପୁରେଇବାର ତମର କିଛି ଜିନିଷ ନାହିଁ।
ଭାଇ,
ହେ ହେ।
ଭାଇ, ମାମୁଁକୁ ଏମିତି କଥା କହିପାରିବନି। ବୋଉ, ତୁ ବି ବଡ ଭାଇ ଭଳିଆ ମତେ ମାଇଲୁ।
ନାଇଁ ରେ ରକି, ତୁ ତା ବୋଲି ବଡ ଭାଇ ମୁହଁରେ ଜବାବ ଦବୁ? ତୋତେ କଣ ଖୁଏଇ ପିଏଇ ବଡ ମଣିଷ କରିଥିନି ଏଇଥିପାଇଁ?
ରେ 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 ରେ, ମୋ ଭଞ୍ଜାଟାକୁ ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ। କଳା ଗାଲଟା ନାଲା ହେଇଗଲା ରେ। ରେ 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 ରେ, ଲୋ ନାନୀ ଲୋ, ତୁ ଏଇଆ କଲୁ? ହଁ, ମୁଁ ତା ମାମୁଁଟା ଏଠି ଛିଡା ହେଇଛି, ତୁ ଫେକିଦେଲୁ ଗାଲକୁ ଗାଲ। ହଁ।
ତାକୁ ତ ଖାଲି ମାରିଛି, ତାକୁ ଟୋଟାଲ ଏଠୁ ଘରୁ ବିଦା କରିବା କଥା।
ରେ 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 ରେ, ଇଏ ଭଞ୍ଜା।
ଆଜ୍ଞା ମାମୁଁ।
ଇଏ ଯାହା କଲେନି, ଏ ମା ପୁଅ ତୋତେ ରଖେଇ ଦେବେନି।
ମାମୁଁ।
ଛାଡ଼ିବି ମୁଁ ତୋତେ ସୁରାଟ ନେଇଯିବି, ତୋ କଳା ମୁହଁରେ ଚୂନ ବୋଳିଦେମି, ଗୋରା ହେଇଯିବୁ। ଟେନସନ ନେ ନାଇଁ। ଆଜି ତୋ ଯିବୁ, ମୋ ସାଙ୍ଗେ ଯିବୁ। ହଁ ନାନୀ, ତୋ ବଡ଼ ପୁଅ ଯେତେବେଳେ ସମ୍ପର୍କ ଭାଙ୍ଗିଦେଲାନି, ଆଉ ତୁ କାଇଁ କାଖେଇକି ଧରିବୁ ସମ୍ପର୍କଟା? ମୋ ଭଞ୍ଜା ମୋ ପାଖରେ ରହିବ, ତମ ହିସାବ ମୁଁ କରିଛି।
ଆରେ ଯାଅ ମୋ ଯାଅ, ଏଠୁ ବାହାରି ଯାଅ। ଭଳିଆ ମାମୁଁ ମୋର ଦରକାର ନାହିଁ କି ମୋ ବୋଉର ଦରକାର ନାହିଁ ତା ତମ ଭଳିଆ ଭାଇ।
ହଁ।
ଆଉ ଏ କୁଳାଙ୍ଗାର ଭାଇ ଭଳିଆ ଭାଇ ଥିବା ଯାହା ନଥିବା ସେଇଆ।
ହଁ, ଏତେ କଥା ଶୁଣିଲା ପରେ ମତେ କାଇଁ ନାଗୁନି ଏଠି ରେ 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 ଏଠି ଠିକ ରହିପାରିଲା ଭଳିଆ। ଏ ଭଞ୍ଜା, ତୁ I.
ଆରେ ଯା ରେ ଯା।
ହଁ ନାନୀ, ଶୁଣୁଥା, ଏ ଭାଇ ତୋର ଯାଉଛି ଏଟାକୁ।
ଆରେ ଯା ରେ ଯା, ତୁ ମୋର ଆଉ ଗୋଟେ ପୁଅ ଅଛି।
ଆଉ ଏଠି ରହିପାରିବନି ରେ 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 ରେ।
Excuse me. ଆବେ ହେ ରବି, ଆବେ ସେ 5000 ଟଙ୍କା ମୋ କତିରୁ ଯୋଉ ନେଇକି କାଉଣ୍ଟରରେ ପିଇ, ସେଟା କେବେ ଫେରେଇବୁ ବେ?
ଆବେ ରାକାଣିଖିଆ, ତୁ ତା ପାଖରୁ ବି ଆଣିକି ଧାର ଖାଇସାରିଛୁ।
ଆରେ ରେ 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 ରେ, ମୋ ଭଞ୍ଜାଟାକୁ ମାରିଦେଲା, ମାରିଦେଲା, ମାରିଦେଲା। ଇଲୋ ନାନୀ, ତ ବୁଦ୍ଧି ସୁଦ୍ଧି ନାହିଁ କିଲୋ? ହାଁ, ମୋ ଭଞ୍ଜାଟା ଯଦି ନେଇଥିଲା 5000, ଇଏ ବାପଲ ମାଲ ଏ ଖାତି କରିକି ଖୁଣ୍ଟି ଦେଲେ ଲୋ। ହଁ, ମୋ ଭଞ୍ଜା କଣ ଦେଇପାରିବନି? ହଁ, ମୋ ଭଞ୍ଜାକୁ ମାରିଦେଲୁ।
ଭାଇ, ତୋରି ପାଇଁ ଆଜି ମୋ ପୁଅଟା ବିଗିଡ଼ି ଯାଇଛି।
ତୋ ପାଇଁ ବିଗିଡ଼ି ଯାଇଛି ମୋ ପୁଅଟା କହୁଛି ହବ। ମୋ ଭଞ୍ଜା ଟାଇମ୍ ବମ୍ ଛାଡ଼େ ସମୟ ସମୟ ଦେଖିକି।
ତୋରି ପାଇଁ ମୋ ପୁଅଟା ଜୁଆଳିଆ ହେଇଯାଇଛି।
ମିଟା ବିକିଦେଲାନି ମୋ ନା ଭଞ୍ଜାକୁ ଆଉ। ଆରେ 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 ରେ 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 ରେ, ଏ ସାନ୍ତା ବାବୁ, ହେ ତମ ହାତ ଯୋଡୁଛି, ଆଉ କିଛି କୁହନି। ଖୋଲା ମେଲା ପଦା କରିଦେନେ ମୋ ନାନୀ ମୋ ଭଞ୍ଜାଟାକୁ ସେକି ସେକି ତା ଗାଣ୍ଡି ମୁଣ୍ଡ ଅନ୍ଧାର କରିଦବ।
ହବ ନା?
ଶାନ୍ତେ।
ବୁଝାଅ ତମ ଭଣଜାକୁ।
ବୁଝେଇନି।
ପଇସାଟା ମୋର ବର୍ତ୍ତମାନ ଦରକାର।
ହେତେରିକା, ଇଏ ଏଇନା କହୁଛି ତ ତମ ଭଞ୍ଜାଟା ରେଜଲ୍ଟ ବାହାରିଲାନି।
ମୁଁ ଆସିଛି ବିହାରରୁ।
ମୋ ବିହାରରୁ ଆଇନ କଣ?
ଟଙ୍କା ବର୍ତ୍ତମାନ ଦରକାର।
ଯେ ଭଞ୍ଜା ଇଏ ତୋ ପାଖରେ ଅଛି।
ନହେଲେ ମର୍ଡରଟା ପୁରା ଫାଇନାଲ।
ଯେ ଶଳା, ଇଏ ତ ବେକାରିଆ ଜିନିଷ। ମୋ ଭଞ୍ଜାଟା 5000 ଆଣିବୁ କୋଉଠୁ? ହେଟ୍।
ଏ ବୋଉ, ଏ ଚାଲ, ଆମେ ଏଠୁ ପଳେଇବା। ସିଏ ପଇସା ଆଣିଛି, ସିଏ ଦବ ଆମକୁ। ତ ସିଏ ଭାଇ ବୋଲି କି ବୋଉ ବୋଲି ପଚାରୁନି, ଆମେ କାହିଁ ଏଠି ମୁଣ୍ଡ ଖେଳିବା? ଚା ବୋଉ, ଆମେ ପଳେଇବା, ଚା।
ଓ ଇଆଡ଼େ, ଇଆଡ଼େ, ଇଆଡ଼େ।
ଆଜ୍ଞା, ଆପଣଙ୍କ ପଇସା ସେ ହାରାମଜାଦା ନେଇଛି, ଆପଣ ତାଠୁ କଲେକ୍ସନ କରିବେ।
ଚୁପ୍, ନିଜ ନିଜ ଜାଗା କଭର କର। 5000 ନେଇଛି କିଏ? ନେଇଛି କିଏ?
ଏଇ ମୋ ଭଞ୍ଜା ରଖି ନେଇଛି ଆଉ।
ହବ ନା?
ଆରେ ବାବୁ।
ତମେ ଦି ଜଣ ଉପସ୍ଥିତି
ହେ ତେରିକା।
ଭୁଲିଗଲ ବୋଧେ ସେଦିନ ରାତିକୁ।
ନା ନା ନା, ମୁଁ ଭୁଲ ଇଲୋ ନାନୀ, ତ ସୁନା ଗହଣା ଦେଇଦଉନୁ, ପୁଅଟା ବଞ୍ଚି ଯାଉ, ଖାଲି ଅନେଇଥା।
ଏ ଭସୁଆଟା ମଲା ଯେ ମୋର ଭାସିଗଲା।
ହଉ, ତୁ ଏମିତି କହିପାଇଲୁ?
ଆଉ କେମିତି କହିଥାନ୍ତା ରେ କୁଳାଙ୍ଗାର?
ମୁଁ ଭାବିନଥିଲି।
ତୁ ବାଲଟା ଭାବିବୁ? 5000 ନେଲା ବେଳେ କଣ ମାମୁକୁ ପଚାରିଥିଲୁ? ଭାବି ପାରୁନୁ? ହେଁ? ନେଇଗଲୁ କୋଉ ଟୁକି ଟୁକା ପାଖରେ କଣ?
ଆରେ ଏ ଭିକି, ପବନା ଆଉ ଭିକି, ଯଦି ପଇସା ନଦେଲ ତାହେଲେ ତମ ଚାରିଟାକୁ ମୁଁ ଏଇଠି କାଟିଦେମି।
ହେତେରିକା, ଇଏ ଶାନ୍ତ ହୋଇ ଯାହାର ସେ ଆମ ଚାରିଟାକୁ କଣ 5000 ଟଙ୍କା ନେଲା ସେ, ଏ ରଖି ଦେଲା କି ବିକିକି ଦେଲା ନାହିଁ? ଯଦି ବିକିକି ଦେଲା ନାହିଁ, ତା ମମିକୁ ଦେଲା କି ଦେଲା ନାହିଁ? ମୁଁ ତା ମାମୁଁ, ମତେ ଦେଲା କି ଦେଲା ନାହିଁ? ତାହେଲେ ଆମେ କଣ ପାଇଁ ସୁଝିମୁ? କହ, ଆବେ ରଖି କହ। ମାମୁକୁ ଦେଲୁ, ଭାଇକୁ ଦେଲୁ, ମାକୁ ଦେଲୁ, କାହାକୁ ଦେଲୁ, କାହାକୁ ଦେଲୁ, ତୁ ତୋର ବୁଝିବୁ ଆଉ।
ଭାଇ।
ଭାଇ, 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 ଭାଇ।
ତୋରି ଯୋଗୁରୁ ମୋ ପୁଅଟା ଆଜି ଅମଣିଷ ହେଇଯାଇଛି।
ଯେ ଛଡ଼ା, ମୋ ନାନୀଟା ବି ବାୟାନଟା ନା କଣ ବେ?
ବାରରେ ବସି ମଦ ପିଉଛି।
ବୋଉ, ମାମୁଁ ବି ମୋ ସାଙ୍ଗରେ ପିଇଥିଲା।
ଇରେ। ହଁ, ମାମୁଁ ପିଉଥିଲା। ମାମୁଁର ବୟସ ଅଛି ଯେ ପିଇବ ମାମୁଁ? ସବୁବେଳେ ଖାଇ ମାମୁଁ ମାମୁଁ ମାମୁଁ। ଇରେ ଶଳା, ଇଏ ମାମୁଁ ନେଇକି ମାଲିକ ପାଖରେ ହାଜର କରିଦେଲା। ରେ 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 ରେ, ମାଲିକ ପାଖରୁ।
ଛାଡ଼, ସେ ବାଘ ହରିଣୀ ଖେଳ ଛାଡ଼। 5000 ଆଣିକି କୁହ ଏଠି।
ଏ ବାବୁ ଶୁଣ, ଏ ଶୁଣ ନା, ବିକି ଖାଇଛି ନା ତା ମମି ଖାଇଛି ନା ମୁଁ ଖାଇଛି?
ହେଇଟି ମାମୁଁ।
ହେ,
ସାଙ୍ଗ ହେଇକି ମଦ ପିଇଲେ, ସିଗାରେଟ ଟାଣିଲେ।
ବାଲଟା ଦେଲୁ ନିଶାରେ ସବୁ ପିଇଲୁ, ସବୁ ଖାଇଲୁ। ଏ ମାମୁଁକୁ ଧରୁ।
କେମିତି ଜାଣିଲ?
ଜାଣିନି କେମିତି? ନେଇଥିନି ତତେ ବାର ପାଖରେ ଛାଡ଼ିନି ତତେ।
ଏ ବିକି, ଏଇ ଭସଟା ମରିନେ ମରୁ, କିନ୍ତୁ ଚାଲ ଆମେ ପଳେଇବା ଏଠୁ।
ଇରେ ଶଳା, ଇଏ ମୋ ନାନୀ ପଳେଇଲା, ତା ଭାଇଟା ପଳେଇଲା।
ପବନା।
ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ।
କାହାକୁ ଚିହ୍ନେ ନା। ବର୍ତ୍ତମାନ ଆମ ଦିଟା ଭିତରୁ କାହାକୁ ମୁଁ ଆଗେ ନିଜ ଭିତରେ କମ୍ପ୍ରମାଇଜ କର। ପଇସାଟା ମତେ କିଏ ଦବ?
ମାମୁଁ, ମାମୁଁ।
ପାଲଟା ମାମୁଁ, ପଇସାଟା ତୁ ଦେଇଦେ, ପଇସାଟା ତୁ ଦେଇଦେ। ଇଏ ମୋ କଥା ମାନେ, ପଇସାଟା ତୁ ଦେଇଦେ।
ଏଠି ମାମୁଁ ମରିବା କଥା କହୁଛି।
କଣ?
ମରିବା କଥା କହୁଛି।
ହଁ।
ତମେ ଆଗେ ପଳଉନା।
ହେରା ସାଲା, ମୁଁ ଆଗେ ମରିଯିବି? ଟଙ୍କା ଖାଇବୁ ତୁ, ମଦ ଖାଇବୁ ତୁ। ଆଜ୍ଞା, ଏ ଶଳା ଟିକେ ମାରିଦେ, ମୋ ଭଞ୍ଜାଟା ମରିଗଲେ ପରେ ମରିଯାଉ।
ମାରିଦେବି?
ହଁ, ମାରିଦଉନ, କଣ ହେଇଗଲା କି? ଟଙ୍କା ଖାଇବ ସିଏ, ମଦ ଖାଇବ ସିଏ, ମୋ ନାଁଟି ବଦନାମ କରିବ। ମୋ ନାନୀଟା ବି ମତେ ବିଶ୍ୱାସ କଲା ନାହିଁ। ହେଁ? ଇଏ
ଲାଷ୍ଟକୁ ଏଇ ଭଣଜାକୁ ଏମିତି କହିଲ।
ବାଳୁ ଭଣଜାଟା ବାଳୁ ଏମିତି କଣ ହଉଛି? ହାଁ, ଖାଇଲୁ ଟଙ୍କା ନବୁ କିରା, ମୋର କଣ ଦୋଷ?
ପିଇଲା ବେଳକୁ ମିଶିକି ପିଇଲେ।
ଆଉ କାଇଁ ଇଏ କପିଏ କପିଏ ବିୟର ପିଇଲା ବେଳକୁ ମତେ ଠିପିରେ ଦଉଥିଲା।
ମଲା ବେଳକୁ ଏକା।
ଆଲା ରେ ରେ ରେ, ଭଣଜାଟା ଏକୁଟିଆ ଯିବ ନାଇଁ କଣ? ଆଉ କଣ ସାଥିରେ ଜଇକୁ ନେଇକି ଯିବ? ହାଁ? ଏ ବିହାରୀ ବାବୁ, ଓ ଶାନ୍ତ ହୋ, ଫାଇନାଲ ତାକୁ ମର୍ଡର କରିଦେ, ମୁଁ ମୋର ପଳେଇନି ଆଉ।
ଏଇ ଅନାନି।
ହେ, ମୁଁ ଯାଉଛି ବିହାରୀ ବାବୁ, ଚିତ୍କାର କରିବନି, ମୁଁ ଯାଉଛି, ମୁଁ ଯାଉଛି।
ଆଜି ତୋ ଜୀବନର ଶେଷ ରାତି ବେ। ତୋ ମାମୁଁ ପବନା ଶଳା କେତେ ପଟି ମାରିକି ଏ ବିହାରୀ ଡନ୍ କତୁରୁ ଖାଇ, ଏଟା କଣ କିଏ ଜାଣିନାହାନ୍ତି? ଆଁ? ଆଉ ତୁ ଶଳା ବିକି, ତୋ ନାକି ମୁଁ କେତେ ଝିଅଙ୍କ ଜୀବନ ବର୍ବାଦ କରିଦେଲି, ଆଉ ତୁ ମୋ ସହିତ ବେଇମାନ କଲୁ ସାଲା ହାରାମଜାଦା।